ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଜୟ ଜଗନ୍ନାଥ ପ୍ରଭୁଙ୍କର, ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ବଢ଼ିବା ପରେ ଭଗବାନଙ୍କର ଆଳତୀ ଦର୍ଶନ ପରେ ଭକ୍ତଙ୍କର ଆଳତୀ ଦର୍ଶନ। ସେ ଭକ୍ତ କିଏ ନା ଭକ୍ତରାଜ ହନୁମାନଙ୍କର ଦକ୍ଷିଣ ଦ୍ୱାର ହନୁମାନ, ବଡ଼େ ହନୁମାନ। ଶ୍ରୀକ୍ଷେତ୍ରରେ ସବୁଠୁ ବଡ଼ ହନୁମାନ ମହାବୀର ହେଉଛନ୍ତି ଦକ୍ଷିଣ ଦ୍ୱାର ଯେଉଁ ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ସହରେ ଆଜି ମଙ୍ଗଳବାର, ସହଜରେ ଘଣ୍ଟ ଘଣ୍ଟି ସହିତ ସେ ଶବ୍ଦ ସହିତ ଆପଣ ନିଶ୍ଚିତ ଭାବେ ରହିଛନ୍ତି। ଯେଉଁ ଶବ୍ଦ କାନରେ ପଡ଼ିଲେ ହିଁ ଆମର ସମସ୍ତ ବାଧାବିଘ୍ନ ନଷ୍ଟ ହେଇଯାଏ। ଆଳତୀ ଦର୍ଶନ କରୁ, ପ୍ରଭୁଙ୍କୁ ଦର୍ଶନ କରୁ, ଈଶ୍ୱରଙ୍କର ଦର୍ଶନ କରୁ। ଦର୍ଶନ କାହିଁକି କରିଥାଉ ନା ମଣିଷ ଜୀବନର ଚରମ ଲକ୍ଷ୍ୟ ହେଉଛି ପରମାନନ୍ଦ ପ୍ରାପ୍ତି। ପରମାନନ୍ଦ ପ୍ରାପ୍ତି ହିଁ ମଣିଷ ଜୀବନର ଚରମ ଲକ୍ଷ୍ୟ। ଏହା ହିଁ କେବଳ ପରମାତ୍ମାଙ୍କ ଠାରେ ନିହିତ ବୋଲି ସେ ବିଶ୍ୱାସ କରିଥାଏ। ପରମାତ୍ମା ପ୍ରାପ୍ତି ହିଁ ମଣିଷ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଯେ ପରମାତ୍ମାଙ୍କ ପାଖକୁ ଯିବାକୁ ମାର୍ଗ, ପଥ, ନିଷ୍ଠା, ସଂକଳ୍ପ, ଦୃଢ଼ତା, ଆତ୍ମବିଶ୍ୱାସତା, ସେ ଆତ୍ମବିଶ୍ୱାସତା କୁହନ୍ତୁ, ଦୃଢ଼ତା କୁହନ୍ତୁ, ସବୁ ଆସିଯାଏ ଭକ୍ତରାଜ ହନୁମାନଙ୍କୁ ଦର୍ଶନ କରିଦେଲେ। ଆଜି ସହଜରେ ମଙ୍ଗଳବାରରେ ଆଳତୀ ଦର୍ଶନର ସୁଯୋଗ ଆମେ ପାଇଛେ, ନିଜକୁ ସୌଭାଗ୍ୟ ମଣିବା କଥା। ଯିବାକୁ ପଡ଼େ ହନୁମାନଙ୍କର ଦର୍ଶନ କରିବାକୁ, କିନ୍ତୁ ଏଠି ଆମେ ନିଜ ପରିବାର ପିଲାମାନଙ୍କ ସହିତ ବସି ପ୍ରଭୁ ଶ୍ରୀକ୍ଷେତ୍ରର ଦକ୍ଷିଣ ଦ୍ୱାରସ୍ଥ ବଡ଼େ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଆମେ ଆଳତୀ ଦର୍ଶନର ସୌଭାଗ୍ୟ ପାଇ ହନୁମାନଙ୍କର କୃପା ଲାଭ ପାଉଛୁ। ସୁନ୍ଦର ଭାବରେ ହନୁମାନଙ୍କର ପୂଜକ ଯିଏ ଏକ ଲକ୍ଷ୍ୟରେ ଲୟ ତାଙ୍କର ଅପଲକ ନେତ୍ରର ଆଳତୀ କରିବା ସମୟରେ ନିଜର ଏକାଗ୍ରତାକୁ ଆପଣ ଦେଖୁଛନ୍ତି। ଯେଉଁମାନେ ଆଳତୀ ଦର୍ଶନ କରନ୍ତି ସେମାନଙ୍କର ଏକାଗ୍ରତା ବଢ଼ିଯାଏ। ଯୋଗ ପ୍ରାଣାୟାମ ଦ୍ୱାରା ଆମେ ଯେତେବେଳେ ଏକାଗ୍ରତା ବଢ଼େଇଥାଉ, କୌଣସି ଦେବତାଙ୍କର ଆଳତୀ ଦର୍ଶନ କଲେ ଏକାଗ୍ରତା ବଢ଼ିଯାଏ। ମନରେ, ମନ ଭିତରେ ସ୍ୱତଃ ଗୋଟିଏ ଭକ୍ତିର ଭାବନା ଜାଗ୍ରତ ହୁଏ ଏବଂ ମନ ଭିତରେ ପ୍ରଭୁଙ୍କୁ ପାଇବାର ବ୍ୟାକୁଳତା ଆସିଥାଏ। ବାସ୍ତବିକ ସେଇ ତତ୍ତ୍ୱ ବୁଝିବା ହିଁ ଭଗବାନଙ୍କ ମାର୍ଗକୁ ଆସିବା। ଆମେ ସବୁ ଭାବ ଅଛି, କେତେ ପ୍ରକାର କିଏ କେଉଁ ଭାବରେ ଭାବକୁ ନିକଟ ଅଭାବକୁ କେତେ ଭାବରେ କିଏ ଆସେ। ଶରଣାଗତି ଭାବକୁ ଆଦର୍ଶ ମନେ କରିକି ଯେତେ ଦୂର ସମ୍ଭବ ଭଜନ, ଧ୍ୟାନ, ସେବା, ସତସଙ୍ଗ ନିଜର ସମୟ ବିତେଇବା ପାଇଁ ଯଦି ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରିବେ, ତେବେ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେବ। ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ଆପଣଙ୍କର। କାରଣ ଦୁଃଖଦ ପରିସ୍ଥିତି ସମସ୍ତେ କଷ୍ଟ ଭୋଗିଥାନ୍ତି, ଦୁଃଖ ପୀଡ଼ା ଦେଇଥାଏ, କଷ୍ଟ ଦେଇଥାଏ, ଯନ୍ତ୍ରଣା ଦେଇଥାଏ। ବାସ୍ତବରେ ଦୁଃଖରେ ଆମେ ଭଗବାନଙ୍କୁ ପାଇଥାଉ, ଦୁଃଖରେ ଆମେ ଲାଭପ୍ରଦ ହେଇଥାଉ। କାହିଁ ନା ଦୁଃଖଦ ପରିସ୍ଥିତି ଯେତେ ଲାଭପ୍ରଦ, ସୁଖଦ ପରିସ୍ଥିତି ସେତେ ଲାଭପ୍ରଦ ନୁହଁ। ଯେଉଁମାନେ ଭୋଗ ବିଳାସରେ ରୁହନ୍ତି, ସୁଖ ଭୋଗରେ ମନୋନିବେଶ କରିଥାନ୍ତି, ସୁଖ ଭୋଗ ଦେଖିବାକୁ ଭଲ, କିନ୍ତୁ ତାର ପରିଣାମ କ'ଣ ହୁଏ? ଭାରି ଖରାପ ହେଇଥାଏ। ସୁଖ ଦେଖିବାକୁ ଭଲ, ଶେଷରେ ପରିଣାମ ଦେଖିବେ ଖରାପ ହେଇଥାଏ।
ଏବଂ ଯିଏ ସୁଖ ଭୋଗ ବିଳାସରେ ଜୀବନ ଅତିବାହିତ କରିଥାଏ, ପୂର୍ବର ପୁଣ୍ୟ ଯାହା କରିଥିବ ନଷ୍ଟ ହେଇଥାଏ। ସଞ୍ଚିତ ପୁଣ୍ୟ, ପୂର୍ବରୁ ଯେଉଁ ପୁଣ୍ୟ କରିଥିବେ ତା ନଷ୍ଟ ହେଇଯିବ। ସୁନ୍ଦର ଭାବରେ ଏଇ ଆଳତି ହନୁମାନ, ଭକ୍ତରାଜ ହନୁମାନ ଦାସାନୁଦାସ ଦାସତ୍ୱ ଗ୍ରହଣ କରିଥାନ୍ତି ପ୍ରଭୁଙ୍କର, ଶ୍ରୀରାମଙ୍କର। ମନରେ ତାଙ୍କର ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, କର୍ତ୍ତବ୍ୟ ନିଷ୍ଠା। ହନୁମାନ ପରମ ଯୋଦ୍ଧା, ପରାକ୍ରମୀ। ବାଲ୍ୟ ଅବସ୍ଥାରୁ ହିଁ ହନୁମାନଙ୍କର ପରାକ୍ରମ ସମସ୍ତେ ଅନୁଭବ କରିଥିଲେ। ଚିରଞ୍ଜୀବୀ, ବାଲ ବ୍ରହ୍ମଚାରୀ। ତେଣୁ ଭକ୍ତରାଜଙ୍କର ଆଳତି ଯେତେବେଳେ ଆମେ ଦର୍ଶନ କରୁଛେ, ଏକମାତ୍ର ଭାବ ତାଙ୍କରି ଚରଣାରବିନ୍ଦ ତଳେ ରହିଲେ, ପଦାରବିନ୍ଦରେ ରହିଲେ ଆମେ ନିଶ୍ଚିତ ଭାବରେ ଆମର ଜୀବନର ଶୃଙ୍ଖଳିତ ମାର୍ଗରେ ଆଦର୍ଶ ଜୀବନ ଯାପନ ହିଁ ଆମେ ସମ୍ଭବପର ହେବ। ହନୁମାନ ଭାରି କର୍ତ୍ତବ୍ୟ ନିଷ୍ଠା। ତାଙ୍କୁ ଯେଉଁ କର୍ତ୍ତବ୍ୟ ଦିଆଯାଏ, ପ୍ରଭୁ ଯେତେବେଳେ ଯାହା ଆଜ୍ଞା ଦେଇଛନ୍ତି, ନିର୍ଭୀକତାର ସହିତ, ନିଷ୍ଠାର ସହିତ ସେ କରିଛନ୍ତି। ହନୁମାନଙ୍କର ଲୀଳାକୁ ଯେତେବେଳେ ଦେଖିବେ, ତ୍ରେତୟା ଯୁଗର କଥା ଯେତେବେଳେ ଆପଣ ହନୁମାନଙ୍କ କଥା ବୁଝିବେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ପ୍ରଭୁ ଶ୍ରୀରାମ ତାଙ୍କୁ ଆଦେଶ ଦେଇଛନ୍ତି, ସେ ଆଦେଶ ପାଳନ କରିବାକୁ ସମର୍ଥ ହେଇଛନ୍ତି। କାହିଁକି? ସବୁ କାର୍ଯ୍ୟରେ ସମର୍ଥ, ସବୁ କାର୍ଯ୍ୟରେ ସେ ସିଦ୍ଧି, କେବଳ ତାଙ୍କର ନିଷ୍ଠା ଏବଂ ଭକ୍ତି ପାଇଁ। ଯେଡ଼େ ବଡ଼ କଠିନ କାର୍ଯ୍ୟ ଦେଲେ ବି ହନୁମାନକୁ ହନୁମାନ କରିଦେଉଥିଲେ। ହନୁମାନଙ୍କ ପାଇଁ କିଛି କଠିନ ନଥିଲା। ସମସ୍ତେ ଭାବୁଥିଲେ ଏ କାର୍ଯ୍ୟ କଠିନ, କିନ୍ତୁ ସମସ୍ତଙ୍କର ବିଶ୍ୱାସ ଭାଜନ ହେଇଥିଲେ ହନୁମାନ, ଯେ ତାଙ୍କୁ କୁହାଯାଉଥିଲା ହନୁମାନକୁ ଦେଲେ ହନୁମାନ ହିଁ କରିପାରିବେ। ସମସ୍ତଙ୍କର ବିଶ୍ୱାସ ଭାଜନ ହନୁମାନ ହେଇଥିଲେ। ସନ୍ଧ୍ୟା ଆଳତୀ ସେ ହନୁମାନଙ୍କର ଯେତେବେଳେ କର୍ପୂର ଆଳତୀ, ବତୀ ଆଳତୀ ପରେ ବିଭିନ୍ନ ପ୍ରକାର ଉପଚାର ଦ୍ୱାରା ହନୁମାନ ମହାରାଜଙ୍କର ତାଙ୍କର ସେବା କରୁଛନ୍ତି ତାଙ୍କର ପୂଜକ। ଗଳାରେ ତାଙ୍କର ପୁଷ୍ପର ହାର ଦେଖନ୍ତୁ, ସୁନ୍ଦର ଭାବରେ ମୁଦ୍ରା ପରେ ମୁଦ୍ରା ପୂଜକ ମହାଭାଗ ତାଙ୍କର ଯେଉଁ ହନୁମାନ ଉପାସକମାନେ, ଯେଉଁମାନେ ହନୁମାନଙ୍କୁ ଉପାସନା ସାଧନା, ହନୁମାନଙ୍କର ସାଧକ ରହିଥାନ୍ତି, ହନୁମାନ ମହାରାଜଙ୍କର ସାଧନା କରନ୍ତି, କାଳୀ ସାଧକ ଅଛନ୍ତି, ତନ୍ତ୍ର ସାଧକ ଅଛନ୍ତି, ହନୁମାନ ସାଧକ ଅଛନ୍ତି। ସମସ୍ତଙ୍କର ଯିଏ ଯାହାକୁ ଇଷ୍ଟ ମଣିଥାଏ। ପୁଷ୍ପାଞ୍ଜଳି ଦେବାର ସମୟ ମୁହୂର୍ତ୍ତ ବର୍ତ୍ତମାନ। ସେଇ ଭକ୍ତ ହନୁମାନଙ୍କ ଉପରକୁ ଯେତେବେଳେ ପୁଷ୍ପ ପ୍ରଦାନ କରିଛନ୍ତି, ପୁଷ୍ପାଞ୍ଜଳି ପ୍ରଦାନ କରିଛନ୍ତି ପୂଜକ ମହାଭାଗ, ହନୁମାନ ମଧ୍ୟ ତାଙ୍କର ଆଶୀର୍ବାଦ କରିଥାନ୍ତି, କୃପା କରିଥାନ୍ତି। ଶାନ୍ତି ଜଳ ଟିକେ ସିଞ୍ଚନ ହେଇଥାଏ ଭକ୍ତମାନେ ଯେଉଁମାନେ ଉପସ୍ଥିତ ଥାଆନ୍ତି ହନୁମାନଙ୍କର ଆଳତୀ ଦର୍ଶନ କରିବା ପାଇଁ। ଯେତେବେଳେ ଶାନ୍ତି ଜଳ ପଡ଼ିଯାଏ, ସେତେବେଳେ ସମସ୍ତଙ୍କର ଶାନ୍ତି ହିଁ ଫେରି ଆସିଥାଏ। ତେଣୁ ଆମେ ଥିଲେ କୋଉଠି ନା ସୁଖ ଦୁଃଖ ସଂସାର। ଯାହାକୁ ପଚାରିବେ କ'ଣ ନା କେମିତି ଅଛ ଭାଇ, ନା ସୁଖ ଦୁଃଖ ଚାଲିଛି ସବୁ, ଦୁଃଖ ସୁଖ ଚାଲିଛି, ଦୁଃଖ ସୁଖ ଦୁନିଆ ଇଏ, ଦୁଃଖ ସୁଖର ଦୁନିଆକୁ, ଦୁଃଖ ସୁଖର ସଂସାରକୁ ସେ ଚିନ୍ତା କରିଥାନ୍ତି। କିନ୍ତୁ ବାସ୍ତବରେ ଦୁଃଖ ହିଁ ଲାଭପ୍ରଦ ହେଇଥାଏ। ଦୁଃଖଦ ପରିସ୍ଥିତି ଯେତେ ଲାଭ, ସୁଖଦ ପରିସ୍ଥିତି ସେତେ ଲାଭ ନୁହେଁ ବୋଲି ମଧ୍ୟ କୁହାଯାଇଥାଏ। ସୁଖ ଭୋଗିଲେ ପରିଣାମ ଖରାପ ହେଇଥାଏ, ସୁଖ ଦେଖିବାକୁ ଭଲ ହେଇଥାଏ। ସୁଖ ଭୋଗିବା ଦ୍ୱାରା ପୂର୍ବର ପୁଣ୍ୟ ମଧ୍ୟ ନଷ୍ଟ ହୁଏ। ତା ସହିତ ଖାଲି ପୁଣ୍ୟ ନଷ୍ଟ ହୁଏନି, ପୂର୍ବର ପୁଣ୍ୟ ନଷ୍ଟ ହୁଏନି, ତା ସହିତ ଯେଉଁମାନେ ସୁଖ ଭୋଗ ବିଳାସ ଭୋଗନ୍ତି ତାଙ୍କର ସ୍ୱଭାବ ଖରାପ ହୁଏ, ଯଦ୍ୱାରା ଆଗକୁ ପୁଣି ସୁଖ ଭୋଗିବାକୁ ଇଚ୍ଛା ହୁଏ। ଆଉ ଯେଉଁମାନେ ସୁଖ ଭୋଗିଥାନ୍ତି ସେମାନେ ପାପ ଅର୍ଜନ କରିଥାନ୍ତି, କାରଣ ପାପର ମୂଳ ହେଉଛନ୍ତି, ସମସ୍ତ ପାପର ମୂଳ ସୁଖ ଉପଭୋଗର ଇଚ୍ଛା।
ସୁଖ ଉପଭୋଗର ଇଚ୍ଛା ହିଁ ସମସ୍ତ ପାପର ମୂଳ। ଅର୍ଜୁନ ପଚାରିଲେ, ମଣିଷ ପାପ କରିବାକୁ ଚାହେଁନି, କୌଣସି ମଣିଷ ପାପ କରିବାକୁ ଚାହେଁ ନାହିଁ, ତଥାପି ତାକୁ ବାଧ୍ୟ କରି ପାପରେ କିଏ ପ୍ରବୃତ୍ତ କରାଏ? ଅର୍ଜୁନଙ୍କ ପ୍ରଶ୍ନ, ଭଗବାନଙ୍କର ଉତ୍ତର। ଭଗବାନ ଉତ୍ତରରେ ତାଙ୍କୁ କହିଲେ, ଅର୍ଜୁନ, ସୁଖ ଭୋଗ ଓ ସଂଗ୍ରହର ଇଚ୍ଛା ହିଁ ସମସ୍ତ ପାପର କାରଣ। କ'ଣ ବୁଝିଲେ ଅର୍ଜୁନ? ସୁଖ ଭୋଗ ଓ ସଂଗ୍ରହର ଇଚ୍ଛା ହିଁ ସମସ୍ତ ପାପର କାରଣ। ମନେ ରଖିଥାଅ ଅର୍ଜୁନ, ମଣିଷ ଯେତେ ଅଧିକ ସୁଖ ଭୋଗ କରେ, ତା ଅନ୍ତରରେ ସେତେ ଅଧିକ ଭୋଗେଚ୍ଛା ବୃଦ୍ଧି ହୁଏ। ସେ ଭୋଗେଚ୍ଛା ହିଁ, ସେଇ ଇଚ୍ଛା ହିଁ ଭବିଷ୍ୟତରେ ପାପରେ ପ୍ରବୃତ୍ତ କରାଏ। ତେଣୁ ପୁଣ୍ୟର ଫଳସ୍ୱରୂପ ପ୍ରାପ୍ତ ସୁଖ ଭୋଗ କଲେ ପୁରାତନ ପୁଣ୍ୟ କ୍ଷୟ ହୁଏ ଏବଂ ସୁଖ ଭୋଗର ଇଚ୍ଛା ଜାତ ହେବାରୁ ସମସ୍ତ ପାପର ବୀଜ ବପନ ହୁଏ, ଯାହାଦ୍ୱାରା ମଣିଷ ପାପୀ ହୁଏ। ଯାହାଦ୍ୱାରା ମଣିଷ ପାପୀ ହୁଏ ଅର୍ଜୁନ। ତେଣୁ ଯେଉଁ କହିଲ ପାପ କରିବାକୁ ମଣିଷ ଚାହେଁ ନାହିଁ, ତଥାପି ତାକୁ ବାଧ୍ୟ କରି ପାପରେ କିଏ ପ୍ରବୃତ୍ତ କରାଏ? ଶୁଣ ଅର୍ଜୁନ, ସୁଖ ଭୋଗ ସଂଗ୍ରହର ଇଚ୍ଛା ହିଁ ସମସ୍ତ ପାପର କାରଣ। ମଣିଷ ଯେତେ ଅଧିକ ସୁଖ ଉପଭୋଗ କରେ, ତା ଅନ୍ତରରେ ସେତେ ଅଧିକ ଭୋଗ ଇଚ୍ଛା ବୃଦ୍ଧି ହୁଏ। ସେ ଇଚ୍ଛା ହିଁ ଭବିଷ୍ୟତରେ ପାପରେ ପ୍ରବୃତ୍ତ କରେ, ଆଉ କେହି ନୁହଁ। ଇଚ୍ଛାଟା ହିଁ ପାପ। ପୁଣ୍ୟର ଫଳସ୍ୱରୂପ ପ୍ରାପ୍ତ ସୁଖ ଉପଭୋଗ କଲେ ପୁରୁଣା ପୁଣ୍ୟ କ୍ଷୟ ହୁଏ। ଯେଉଁ ଯାହା ପୁଣ୍ୟ ଅର୍ଜନ କରିଥିବେ ସେ କ୍ଷୟ ହେବ ଏବଂ ସୁଖ ଭୋଗର ଇଚ୍ଛା ଜାତ ହେବାରୁ ସମସ୍ତ ପାପର ବୀଜ ବପନ ହୁଏ, ଯାହାଦ୍ୱାରା ମଣିଷ ପାପୀ ହୁଏ। ତେଣୁ ସୁଖ ଭୋଗ ଲାଭପ୍ରଦ ନୁହେଁ। ତେଣୁ ସୁଖ ଭୋଗ ଲାଭପ୍ରଦ ନୁହେଁ, ମାତ୍ର ଦୁଃଖ ଭୋଗ ବହୁତ ଲାଭଦାୟକ। ଏହାଦ୍ୱାରା ପ୍ରଥମତଃ ପୂର୍ବର ପାପ କ୍ଷୟ ହୁଏ। ଯିଏ ଦୁଃଖରେ ଥାଏ, କଷ୍ଟରେ ଥାଏ, ତାର ପୂର୍ବ କର୍ମର ପାପ ସବୁ କ୍ଷୟ ହୁଏ। ଦ୍ୱିତୀୟତଃ ଭୋଗରୁ ଉପରତି ହୁଏ, ସେ ଭୋଗରୁ ଉପରତି ହୁଏ। ଏପରି ଭାବନା ଉଦୟ ହୁଏ ଯେ ଭୋଗ ପାଇଁ ଅମୁକ ସମୁକ ମନ୍ଦ କାମ କରାଯାଇଥିଲା, ତେଣୁ ଦୁଃଖ ଭୋଗିବାକୁ ପଡ଼ିଲା, ଏଣିକି ଆଉ ଏପରି ପାପ କରିବିନି। ସେ ବାଟ ପାଇଯାଏ, ଅନୁତପ୍ତ ହୁଏ, ଶିଖିଯାଏ, ମୁଁ ଆଜି କଷ୍ଟ ପାଉଛି, ଦୁଃଖ ପାଉଛି, ଏ କର୍ମ କରିଥିଲି ବୋଲି। ଏଭଳି ଭାବନା ଯେତେବେଳେ ମଣିଷ ଭିତରେ ଉଦୟ ହେଲେ ସେ ପୁରା ଶୁଦ୍ଧ ହେଇଯାଏ। ତେଣୁ କୁହାଯାଏ ଅନୁତପ୍ତ ହିଁ ମଣିଷର ପରିବର୍ତ୍ତନର ମାର୍ଗ। ଯିଏ ଅନୁତପ୍ତ ନ ହେଇଛି ତାର ପରିବର୍ତ୍ତନ ଆସିବନି। ଭୁଲ ପରେ ଭୁଲ କରି ଚାଲିଥିବ, ପାପ ପରେ ପାପ କରି ଚାଲିଥିବ, ପାପରୁ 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 ଏତେ ପାପ କରିଯିବ ଯେ ସେ ନର୍କ ଯନ୍ତ୍ରଣା ପର୍ଯ୍ୟନ୍ତ, ନର୍କ ଭୋଗ ପର୍ଯ୍ୟନ୍ତ ତାକୁ ସୁଯୋଗ ମିଳିଯାଇଥାଏ। ତେଣୁ ଚିତ୍ତକୁ ଶୁଦ୍ଧ, ବୁଦ୍ଧିକି ଶୁଦ୍ଧ, ସଦାବେଳେ ଚିନ୍ତା କରିବା ଅନୁତପ୍ତ। ଯାହା ବି ଭୁଲ ହେଇଛି ତାକୁ ଅନୁତପ୍ତ କରିବା, ମୁଁ ଭୁଲ କରିଛି ତେଣୁ କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, ଏ ଭୁଲ ପୁନର୍ବାର ଯେମିତି ନ କରେ। ପ୍ରତ୍ୟକ୍ଷ ଦେଖିବାକୁ ମିଳେ ଯେ କୌଣସି ବ୍ୟକ୍ତି ଅଧିକ ରୋଗଗ୍ରସ୍ତ ହେଇଯାଏ, ରୋଗରୁ ଉଠିବା ପରେ ଅନ୍ତଃକରଣ ତାର ଶୁଦ୍ଧ ହୋଇଯାଇଥାଏ। ସେ ସମୟରେ ତାକୁ ଭଗବାନଙ୍କର କଥା, ଭକ୍ତି ବା ଭକ୍ତ ଚରିତ୍ର ଶୁଣେଇଲେ ସେ ଭାବରେ ଭକ୍ତିରେ ଗଦଗଦ ହୁଏ, ଆଖିରୁ ତାର ଲୋତକ ଅଶ୍ରୁ ନିଗାଡ଼ିଯାଏ। କାରଣ ଭଗବାନଙ୍କ ପ୍ରତି ସେ ସମୟରେ ସେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥାଏ, ଶରଣାଗତ ଥାଏ। ଉଦ୍ଧାର ପାଇବ କେମିତି କଷ୍ଟରୁ, ଯନ୍ତ୍ରଣାରୁ, ରୋଗରୁ। ତାକୁ ସେତେବେଳେ ଭଗବାନଙ୍କ କଥା ମଧୁର ଲାଗେ। କାରଣ କ'ଣ? ଭୋଗର କଷ୍ଟ ଭୋଗିବା ଦ୍ୱାରା ତା ଅନ୍ତଃକରଣ ଶୁଦ୍ଧ ନିର୍ମଳ ହୋଇଯାଇଥାଏ। ରୋଗର କଷ୍ଟ ଭୋଗିବା ଦ୍ୱାରା ତା ଅନ୍ତଃକରଣ ଶୁଦ୍ଧ ହୋଇଯାଇଥାଏ, ନିର୍ମଳ ହୋଇଯାଇଥାଏ। ଶୁଦ୍ଧ ଅନ୍ତଃକରଣ ଭଗବାନଙ୍କ ପ୍ରତି ପ୍ରେମ ସୃଷ୍ଟି କରିଥାଏ। ତେଣୁ ଯେଉଁ କୁହାଗଲା ସୁଖ ଭୋଗ ଦୁଃଖ ଭୋଗ, ଆମେ କହିଛେ ଦୁଃଖ ସୁଖ ସଂସାର। ଦୁଃଖରେ ପଡ଼ିଥିବେ ଆପଣ, କିଏ ଆପଣଙ୍କର ବନ୍ଧୁ ଆପଣ ଚିହ୍ନିଯିବେ। ପଇସା ଥିଲାବେଳେ ସମସ୍ତେ ଆସିବେ। ସୁଖ ଆପଣଙ୍କର ଭୋଗୁଛନ୍ତି, ଆପଣଙ୍କ ପାଖରେ ଧନ ଅଛି, ସମସ୍ତେ ଆପଣଙ୍କର ବେଡ଼ିକି ରହିଥିବେ ପିମ୍ପୁଡ଼ି ଭଳିଆ। ଥରେ ଦୁଃଖରେ ପଡ଼ନ୍ତୁ, ଦୁଃଖରେ ଆପଣ ଭଗବାନଙ୍କୁ ପାଇଯିବେ, ଦୁଃଖରେ ଆପଣ ପ୍ରକୃତ ବନ୍ଧୁକୁ ପାଇଯିବେ, ଦୁଃଖରେ ଆପଣ ପ୍ରକୃତ ମଣିଷକୁ ପାଇଯିବେ। ପ୍ରକୃତ ମଣିଷ ଅପ୍ରକୃତ ମଣିଷ ଅଛି କି? ହଁ ଅଛି। ଯେମିତି ଭଲ ମନ୍ଦ ଅଛି, ସୁଖ ଦୁଃଖ ଅଛି, ସେମିତି ମଣିଷ ଭିତରେ ଭଲ ମଣିଷ ଅଛନ୍ତି, ଖରାପ ମଣିଷ ଅଛନ୍ତି। ତେଣୁ ଭଲ ମଣିଷ, ଖରାପ ମଣିଷ, ଉତ୍ତମ ମଣିଷ ଏସବୁ ଅଛନ୍ତି। ତେଣୁ କେମିତି ଜାଣିବେ ଭଲ ମନ୍ଦ? ଯେତେବେଳେ ଦୁଃଖରେ ରହିବେ, କିଏ ଆସୁଛି ଆପଣଙ୍କ ପାଖକୁ ସେତିକି ବେଳେ। ଦୁଃଖରେ ସାଧାରଣ କେହି ଆସନ୍ତିନି, ବୁଝିଯାଆନ୍ତି ଫଳପ୍ରଦ ଲାଭପ୍ରଦ କିଛି ନାହିଁ। ଗୋଟେ ଗରିବ ପାଖକୁ କେହି ଆସିବେନି, ସେ କାହିଁ ଯିବା ତା ପାଖକୁ, ସେ ମୋତେ ମାଗିବ। ମୁଁ ଯେତିକି ଅଭାବରେ ଅଛି, ଯାହାଠୁ ଯାହା ଏପଟ ସେପଟ କରି ଆଣୁଛି, ସେ ମୋଠୁ ଭାଗିଦାର ହେଇଯିବ। ତେଣୁ ଆପଣ ଯେତେବେଳେ ଦୁଃଖ ଆସିବ ଆପଣଙ୍କର, ସମସ୍ତେ ମୁହଁ ମୋଡ଼ିଦେବେ, ଭଗବାନ କିନ୍ତୁ ମୁହଁ ମୋଡ଼ିବେନି। ଭଗବାନ ଖୋଜି ଖୋଜି ଯେତକ ଦୁଃଖୀ ଯେତକ ରଙ୍କି ସେମାନଙ୍କ ପାଖକୁ ଯାଆନ୍ତି। ତେଣୁ କୁହାଯାଏ ସେ ହେଉଛନ୍ତି ଦୀନବନ୍ଧୁ, ସେ ଧନୀ ବନ୍ଧୁ ନୁହଁ, ସେ ଦୀନବନ୍ଧୁ। ଦୀନ ଦୁଃଖୀ ଦରିଦ୍ର ସେମାନଙ୍କର ବନ୍ଧୁ ହେଉଛନ୍ତି ମହାପ୍ରଭୁ। ତେଣୁ ସିଏ ଜାଣିଛନ୍ତି, ମଣିଷକୁ ଚିହ୍ନିଛନ୍ତି, ଗରିବକୁ ଚିହ୍ନିଛନ୍ତି, ଧନୀକୁ ଚିହ୍ନିଛନ୍ତି, ସମସ୍ତଙ୍କୁ ଚିହ୍ନିଛନ୍ତି ସିଏ। ତାଙ୍କୁ ଆମେ ଚିହ୍ନିବାରେ ଫରକ ରହେ, ସିଏ କିନ୍ତୁ ସମସ୍ତଙ୍କୁ ଜାଣିଛନ୍ତି। ଆମେ ବର୍ତ୍ତମାନ ଏ ଜନ୍ମରେ ଜାଣିଛନ୍ତି, ପୂର୍ବ ଜନ୍ମରେ ଜାଣିଥିଲେ, ଆଗାମୀ ଜନ୍ମରେ ସେ ଜାଣିଛନ୍ତି ଇଏ ମୋ ସହିତ କେତେ ସମ୍ପର୍କ ରଖିବ, କେଉଁ ରୂପ କେଉଁ ଜନ୍ମ ନେବ। ସେଥିପାଇଁ କୁହାଯାଏ ଭଗବାନ ହେଉଛନ୍ତି ସର୍ବଜ୍ଞାତା, ସବୁ ଜାଣନ୍ତି। କିନ୍ତୁ ଆମେ ମଣିଷ ଭିତରେ ଅଛନ୍ତି ସର୍ବଜ୍ଞାତା, ସବୁ ଜାଣିଛୁ, ସବୁ ଜଣା ମଣିଷ ଅଛନ୍ତି। ତେଣୁ ଆମେ ଯେଉଁମାନେ ସ୍ୱୀକାର କରନ୍ତି ଭଗବାନ ଏକମାତ୍ର ଈଶ୍ୱର ହେଉଛନ୍ତି ଏକମାତ୍ର ସର୍ବଜ୍ଞାତା, ସବୁ ଜାଣନ୍ତି, ଆଉ କେହି ନୁହଁ, ସେଇମାନେ ହିଁ ଈଶ୍ୱର ପ୍ରାପ୍ତି, ଭଗବତ ପ୍ରାପ୍ତି ହେଇଯାଆନ୍ତି। ସେଇମାନେ ହିଁ ଭଗବତ ପ୍ରାପ୍ତି ହେଇଯାଆନ୍ତି। ଦୁଃଖ ସମୟ ସୁଖ ସମୟ। ତେଣୁ ଦୁଃଖ ସମୟରେ ଆପଣ ମାର୍ଗ ପାଇବେ, ସବୁ ପାଇବେ ଦୁଃଖ ସମୟରେ। ସୁଖ ସମୟରେ ଆପଣ କିଛି ପାଇବେନି, ନା ଭଗବାନଙ୍କୁ ପାଇବେ, ନା ପ୍ରକୃତ ବନ୍ଧୁ ପାଇବେ, ନା କିଛି ପାଇବେ। ଆପଣ ଭୋଗ ବିଳାସ ସୁଖରେ ଥିବେ, କିଛି ଆପଣଙ୍କୁ ଦେଖାଯାଉନଥିବ, ସବୁ ଅନ୍ଧକାର ଦେଖାଯାଉଥିବ। ନା ରାଧାକାନ୍ତକୁ ନା ସୂର୍ଯ୍ୟକାନ୍ତକୁ କାହାକୁ ପାଇବେ? ସୂର୍ଯ୍ୟକାନ୍ତକୁ ପାଇବେନି କି ରାଧାକାନ୍ତକୁ ପାଇବେନି କି ଲକ୍ଷ୍ମୀକାନ୍ତକୁ ପାଇବେନି କି ଉମାକାନ୍ତକୁ ପାଇବେନି, କାହାକୁ ପାଇବେନି। ତେଣୁ ଦୁଃଖଦ ପରିସ୍ଥିତି ବେଳେ ଆମେ ଲାଭପ୍ରଦ ହେଇଥାଉ। ଆମର ପୂର୍ବ ପାପ ହିଁ କ୍ଷୟ ହେଇଥାଏ ଦୁଃଖରେ, ସୁଖରେ କିନ୍ତୁ ପୂର୍ବ ପୁଣ୍ୟ ହିଁ କ୍ଷୟ ହେଇଥାଏ। ଯେଉଁଠି ପୁଣ୍ୟ କ୍ଷୟ ହେଇଯାଇଥାଏ ସେଠି କ'ଣ ହୁଏ? ମୁକ୍ତି ମିଳିବନି। ଗୋଟିଏ ବଳ ଆମର ପୁଣ୍ୟ ବଳ, ଆଉ କୌଣସି ବଳ କାର୍ଯ୍ୟକାରୀ ହୋଇନଥାଏ। ମଣିଷ ଦମ୍ଭ ଦୃଢ଼ତା କେଉଁଥିରେ ଥାଏ ନା ବିଭୁ କୃପାରେ ଥାଏ। ଯିଏ ପ୍ରଭୁଙ୍କୁ ନେଇ ଦମ୍ଭ କରିଥାଏ ତା ଦମ୍ଭ ଦୃଢ଼ତା ଥାଏ। ଯିଏ ଅନ୍ୟ ମାର୍ଗରେ ଦମ୍ଭ ରଖିଥାଏ ସେ ଦମ୍ଭ ରହେନି। ପୁଣ୍ୟବଳ କେବଳ ରହେ। ପୁଣ୍ୟବଳ ଦ୍ୱାରା, ଧର୍ମବଳ ଦ୍ୱାରା ଦମ୍ଭ ଭାବ ଆସିଥାଏ, ବିଶ୍ୱାସ ଦୃଢ଼ତା ହେଇଥାଏ। ତେଣୁ ଭଗବାନ ମଧ୍ୟ ସେଇମାନଙ୍କୁ ନିଜର କରିଥାନ୍ତି, ସେଇମାନଙ୍କୁ ନିଜର କରିଥାନ୍ତି ଯେଉଁମାନେ ଦୃଢ଼ତାର ସହିତ ଦୁଃଖଦ ପରିସ୍ଥିତିରେ ହିଁ ସେ ଭଗବାନଙ୍କର ହେଇଯାଆନ୍ତି। ଯେଉଁ ସବୁ ଅନୁକୂଳ ପରିସ୍ଥିତି ଆସେ, ଲାଭ ହୁଏ, ଧନ ମିଳେ, ସେସବୁର ପୁଣ୍ୟର ଫଳ। ଯେଉଁ ସବୁ ପ୍ରତିକୂଳ ପରିସ୍ଥିତି ଆସେ, କ୍ଷତି ହୁଏ, ରୋଗ ହୁଏ କି ମରିଯାଏ, ସେସବୁ ପାପର ଫଳ। ତେଣୁ ପୁଣ୍ୟର ଫଳ ଭୋଗିବା ପାଇଁ ଆମେ ସ୍ୱର୍ଗକୁ ଯାଉ, ସେଠି ସୁଖ ଭୋଗ କରୁ। ସୁଖ ଭୋଗ କରିବା ଦ୍ୱାରା ପୁଣ୍ୟ କ୍ଷୟ ହୁଏ। ତେଣୁ ଆସନ୍ତୁ, ପାପ ପୁଣ୍ୟ, ଭଲ ମନ୍ଦ, ସୁଖ ଦୁଃଖ ସଂସାର ଭିତରେ ଏକମାତ୍ର ପରମ ସୁଖ ସୁଖୀ ହେଉଛନ୍ତି ପ୍ରଭୁ। ସେ ସମସ୍ତଙ୍କୁ ମଧ୍ୟ କରାନ୍ତି ସୁଖୀ। ସାନ୍ଧ୍ୟ ଅଧିବେଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସମୟ ତ କହୁଛି, କାର୍ଯ୍ୟକ୍ରମ ସୂଚନାକୁ ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ। ତାପରେ ଆମେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଏହି ପୌଷ।